ଆଜି ବହୁତ ଖୁସି ଲାଗୁଛି। ଆମେ ଆଜି ବହୁତ 9 ମାସ ପରେ ଆସି ଠାକୁରଙ୍କୁ ଦର୍ଶନ ପାଇଛୁ। ପାଖରେ ଥାଇକି ବି ସୁଦ୍ଧା ଦର୍ଶନ ପାଉନଥିଲୁ, କୋଭିଡ଼ ପାଇଁ, କଟକଣା ପାଇଁ ସବୁ ମନ୍ଦିର ବନ୍ଦ ଥିଲା। ଆଜି ଆମର ଏଇ ଯେଉଁ ସରକାର ଯେଉଁ ଆମର 9 ମାସ ପରେ ଖୋଲିଛନ୍ତି ମନ୍ଦିର, ଆମେ ଆସିକି ଦର୍ଶନ କଲୁ, ନିଜର ଦୁଃଖ ଜଣେଇଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତାପରେ ଆମର ଏଠି ଆମର ସାନିଟାଇଜର୍ କରିବାକୁ ଦେଉଛନ୍ତି, ଆଉ ସୋସିଆଲ ଡିଷ୍ଟାନ୍ସ ରହିଛି, ସବୁ ପ୍ରକାର ଆମର ହେଉଛି ଏଠି ଆମର ଇଏ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଥର୍ମାଲ ସ୍କାନିଂ
ଆଉ
କଣ କେମିତି ଦର୍ଶନ କଲେ ଧାଡ଼ିରେ ଆସି କଣ?
ଡାଇରେକ୍ଟ ଆସିଲୁ
ବହୁତ ଶୃଙ୍ଖଳିତ ସହିତ ଆମେ ଧାଡ଼ିରେ ଆସିଲୁ, ଦର୍ଶନ କଲୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ।
କିଛି ପାଇଁ।
ବହୁତ ସୁବିଧା ସହିତ ଆମେ ଏଠି ଦର୍ଶନ କଲୁ ଠାକୁରଙ୍କୁ। ଆଉ।
ମୋ ନାଁ ଦିଲୀପ କୁମାର ଦାସ। ଆକ୍ଚୁଆଲି ଘର ହେଉଛି ଇଚ୍ଛାପୁର, ଆମେ ଓଳଗ ବାସିନ୍ଦା ଅଟୁ ଏବେ। ଆଉ ଦୀର୍ଘ 9 ମାସ ଆମେ ଅପେକ୍ଷା କରିଥିଲୁ କେବେ ମନ୍ଦିର ଖୋଲିବ, ଆଉ ଆଜି ସେ ସୁଯୋଗ ଆମକୁ ମିଳିଛି। ଆଜି ଆମେ ଆସିଛୁ ଆଉ ଠାକୁରଙ୍କ ପାଖରେ ଆମର ଦୁଃଖ ଯାହା ଥିଲା ଜଣେଇଛୁ, ମାନସିକ ଯାହା ଥିଲା ତାହା ଆଜି ଆମେ ଠାକୁରଙ୍କ ପାଖରେ ଅର୍ପଣ କରିଛୁ। ଆଉ ବହୁତ ଆନନ୍ଦ ଲାଗୁଛି ଆଜି ଭଳି ଦିନରେ ଆମେ ଏ ଜାଗାରେ ପହଞ୍ଚିଛୁ। ଆଉ ମଧ୍ୟ ସରକାରଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି, ଯାହାଫଳରେ ଆଜି ସେ ଆମକୁ ସୁବିଧା ସୁଯୋଗ ସବୁ ପ୍ରକାର ଯୋଗାଇ ଦେଇଛନ୍ତି ଏଠି କିପରି ଆମେ ଠାକୁର ଦର୍ଶନ କରିବା ପାଇଁ। ସେଠି ସ୍କାନିଂ ଚାଲିଛି, ଥର୍ମାଲ ସ୍କାନିଂ ଆଉ ସାନିଟାଇଜର ଚାଲିଛି। ଏଠି ଯେଉଁମାନେ ଦର୍ଶକମାନେ ଆସୁଛନ୍ତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବହୁତ ସୁଚାରୁ ରୂପେ ଚାଲିଛି। ଏଥିପାଇଁ ଅନେକ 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 ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ମାନେ ଆଜି ପବିତ୍ର ଜାଗାରେ ଠିଆ ହେଇକି ମୋତେ ବହୁତ ଆନନ୍ଦ ଲାଗୁଛି, ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି।
ବହୁତ ସୁନ୍ଦର ଏବଂ ଠାକୁରଙ୍କର ଯେଉଁ ଦର୍ଶକ ମାନେ ଭକ୍ତାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ମନର ସ୍ପୃହା ଯେ ଦେଖିଲେ ମାନେ ଅନୁଭବ କରିବି ହୁଏନା, ଏତେ ସୁନ୍ଦର ମାନେ ଭକ୍ତମାନଙ୍କର ମାନେ ବହୁତ ମାନେ ଆକୁଳ ବ୍ୟାକୁଳ ଯେଉଁ ଦର୍ଶନର ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଯାହା ହଉ ପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନଙ୍କର ସ୍ପୃହା ବଢ଼ିଯାଇଛି। ହଁ, ପ୍ରଥମ ତ ଥିଲା ଯେ ଭକ୍ତଙ୍କର ସପରିବାର, ବ୍ରାହ୍ମଣମାନଙ୍କର ପରିବାର ଦର୍ଶନ କରିବେ। ତାପରେ ବର୍ତ୍ତମାନ ଭକ୍ତମାନଙ୍କର ଯେଉଁ ଲାଇନ୍ କ୍ୟୁ ଦ୍ୱାରା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଆଉ ହଁ, ଆଜିଠୁ ମନ୍ଦିରର ସମ୍ପୂର୍ଣ୍ଣ ଖୋଲିଯାଇଛି ଆଉ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦର୍ଶନ କରିବେ, ତାପରେ ମନ୍ଦିରର ବନ୍ଦ। ନିୟମ ଅନୁସାରେ ଠାକୁରଙ୍କ ଦର୍ଶନ କରିବେ। ଆଉ ଦୈନନ୍ଦିନ ତ କରୋନା ଏବଂ ଲକଡାଉନ୍ ଭିତରେ ଯେଉଁ ଟାଇମ୍ର ଖୋଲା ହୁଏ ରାତି 4, ପୁରା ଭୋର ସକାଳ 4ରୁ, ଏବଂ ବର୍ତ୍ତମାନ ବି ସେଇ 4ରୁ ଖୋଲା ହେଉଛି। ଠାକୁରଙ୍କର ମଙ୍ଗଳ ଆଳତୀ ପ୍ରଥମ ଦର୍ଶନ, ତାପରେ ଠାକୁରଙ୍କର 9ଟାର ପହଡ଼ିକା ଭୋଗ, ତାପରେ 12ଟା 12:30 ଭିତରେ ନୀତିକାନ୍ତି, ତାପରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଭୋଗ, ତାପରେ ରାତିରେ ବାଟୁଳା ଖାଇଲା ପରେ ପ୍ରଭୁ ସେବା ଶୋଇବେ।
ତାହେଲେ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
ବହୁତ ଖୁସି, ମାନେ ଏଇ ଖୁସି କି ଯେ ବ୍ୟାଖ୍ୟା କରିହେବନି।
ହଁ, 20/3/2019 ଠାରୁ ମନ୍ଦିର ବନ୍ଦ ରହିଥିଲା। ଆଜି ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଛି। ସର୍ବସାଧାରଣଙ୍କର ଏବଂ ଭକ୍ତଜନଙ୍କର ପ୍ରବଳ ଆଗ୍ରହ ଅଛି ବାବାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାରିକେଡ଼ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସବୁ ଗୋଲ ବୁଲାଯାଇଛି ଏବଂ ମନ୍ଦିର ଭିତରକୁ ଧୂପ, ଦୀପ ଏବଂ ଅନ୍ୟାନ୍ୟ ଫୁଲ ଫଳ ଇତ୍ୟାଦି ନେବାକୁ ବାରଣ କରାଯାଇଛି। କୌଣସି ବୈଦିକ ନୀତି ଯାହା ବେଶୀ ଲୋକ ଇନଭଲ୍ଭ କରିବ ସେଇମାନଙ୍କୁ ବି ବନ୍ଦ କରାଯାଇଛି ଏବଂ କେବଳ ଲୋକ ଭକ୍ତଜନ ଦର୍ଶନ କରିବେ ଏବଂ ଏକ୍ଜିଟ୍ କରିବେ। ଦକ୍ଷିଣ ଦ୍ୱାର ବାଟେ ଦର୍ଶନ ପାଇଁ ପ୍ରବେଶ କରିବେ, ପଶ୍ଚିମ ଦ୍ୱାର ବାଟେ ଏକ୍ଜିଟ୍ କରିବେ ବା ବାହାରକୁ ପ୍ରସ୍ଥାନ କରିବେ। ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ ଯୋଉ କରୋନା କଟକଣାକୁ ନେଇକି କୋଭିଡ ତରଫରୁ କଣ?
କରୋନାରେ ମାସ୍କ ବ୍ୟବହାର କରାଯାଉଛି ଏବଂ ସମସ୍ତଙ୍କ ସାନିଟାଇଜ୍ କରାଯାଉଛି ଆଉ ଥର୍ମାଲ୍ ସ୍କ୍ରିନିଂ ବି କରାହେଉଛି। ଯେଉଁମାନଙ୍କର ଥର୍ମାଲ୍ ସ୍କ୍ରିନିଂ ଦ୍ୱାରା ବାହାରିବାକୁ କିଛି ଡେଞ୍ଜର ଲେଭେଲକୁ ବାହାରେ, ତାହେଲେ ସେମାନଙ୍କୁ କୋଭିଡ଼ ଟେଷ୍ଟ ସେଣ୍ଟରରେ ମାଗଣା ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମର ପୋଲିସ ତରଫରୁ 2 ସେକ୍ସନ ଫୋର୍ସ, ଆମର ଆରଡ଼ି ଫାଣ୍ଡିର କର୍ମଚାରୀ, ଧୂସୁରୀ ଥାନାର ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ପ୍ଲସ୍ ଅନ୍ୟ କର୍ମଚାରୀମାନେ ଅଛନ୍ତି। ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଆଜିଠାରୁ ଆଖଣ୍ଡଳମଣି ମନ୍ଦିର ଖୋଲାଯାଇଛି। ଯେଉଁମାନଙ୍କର ବୟସ 65 ବର୍ଷରୁ କମ୍, 10 ବର୍ଷରୁ ଅଧିକ, ସେଇମାନଙ୍କୁ କେବଳ ବର୍ତ୍ତମାନ ଦର୍ଶନ କରିବାର ସୁବିଧା ଦିଆଯିବ। ଆଉ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆମ ଦକ୍ଷିଣ ଦ୍ୱାରକୁ ରଖାଯାଇଛି ପ୍ରବେଶ ଦ୍ୱାର ଭାବରେ ଏବଂ ପଶ୍ଚିମ ଦ୍ୱାରକୁ ପ୍ରସ୍ଥାନ ଦ୍ୱାର ଭାବରେ ବ୍ୟବହାର କରାଯାଉଛି।
କିନ୍ତୁ କଣ କେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦର୍ଶକ ଭକ୍ତମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରିକି ଯାଉଛନ୍ତି।